Well framed coordination there.
Kerala ପରି କର୍ଣ୍ଣାଟକରେ ବି ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 50 ଟପିଛି। ରାଜ୍ୟରେ ପ୍ରାୟ 3000 ଗାଁ ବନ୍ୟା କାରଣରୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 40,000ରୁ ଅଧିକ ଘର ନଷ୍ଟ ହୋଇଛି। ସେହିପରି 1200ରୁ ଅଧିକ ରିଲିଫ କ୍ୟାମ୍ପରେ ପାଖାପାଖି 7 ଲକ୍ଷ ଲୋକ ଶରଣ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଙ୍ଗଳବାର ବିଭିନ୍ନ ସ୍ଥାନ ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ବନ୍ୟା ପ୍ରଭାବିତଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି।
ये रेस्क्यू ऑपरेशंस 8 अगस्त से चल रहा है और जैसे हम बात कर रहे हैं, अभी भी ऑपरेशंस चल रहा है हम्पी में, जहाँ की 200 लोग फंसे हुए हैं और Mi-17 V5 के द्वारा वहाँ पे लैंड करके उन लोगों को बचाया जा रहा है और उन्हें विजयनगर एक एयरफील्ड है नज़दीकी, 10 मिनट के फ्लाइंग टाइम पे, वहाँ पे ले जाया जा रहा है।
ସେପଟେ ମହାରାଷ୍ଟ୍ରର ବନ୍ୟା ପ୍ରଭାବିତ ସାଙ୍ଗଲି, କୋହ୍ଲାପୁର, ସତାରା, ପୁଣେ ଓ ସୋଲାପୁରରେ ମୃତ୍ୟୁ ସଂଖ୍ୟା 43 ଟପିଛି। ଏହି 5 ଜିଲ୍ଲାର ପ୍ରାୟ 600 ଗାଁରୁ ପାଖାପାଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଇଁ ହୋଇଥିବା କ୍ଷୟକ୍ଷତିକୁ ଦେଖି କେନ୍ଦ୍ରକୁ ସହାୟତା ମାଗିଛି ମହାରାଷ୍ଟ୍ର।
कुल मिलाकर करीब 6,800 करोड़ रुपए केंद्र सरकार को हम इस मेमोरेंडम के माध्यम से हमारा जो नुकसान हुआ है, उस नुकसान का जो कंपेंसेशन है, उस कंपेंसेशन के रूप में केंद्र सरकार से हम डिमांड कर रहे हैं।
ଅନ୍ୟପଟେ ଉତ୍ତରାଖଣ୍ଡ ଓ ଜାମ୍ମୁରେ ଭୂସ୍ଖଳନରେ ଯାଇଛି 9 ଜଣଙ୍କର ଜୀବନ। ସେହିପରି ଗୁଜୁରାଟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 25 ପହଞ୍ଚିଥିବା ବେଳେ ମଧ୍ୟପ୍ରଦେଶରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ 32 ଜଣଙ୍କର ମୃତ୍ୟୁ ହୋଇଛି। Bureau report, News 18 Odia.